ଟ୍ରକ୍ ଧକ୍କାରେ ୩ ବାଇକ ଆରୋହୀ ଯୁବକଙ୍କର ମୃତ୍ୟୁ। ଏନ୍ଏଚ୍ ୫୫ ପଞ୍ଚମହଲା ନିକଟରେ ମର୍ମନ୍ତୁଦ ଏହି ଦୁର୍ଘଟଣା। ୩ ଯୁବକ ବାଇକ୍ରେ ଯାଉଥିବା ବେଳେ ଧକ୍କା ଦେଲା ଟ୍ରକ୍। ତେବେ ୩ ମୃତକଙ୍କ ପରିଚୟ ମିଳିପାରିନି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଏନ୍ଏଚ୍ ୫୫ ପଞ୍ଚମହଲା ନିକଟରେ ମର୍ମନ୍ତୁଦ ଇଏ ଦୁର୍ଘଟଣା। ୩ ଯୁବକ ଯେଉଁମାନେ ଟ୍ରକ୍ ଧକ୍କାରେ ୩ ବାଇକ ଆରୋହୀ ଯୁବକଙ୍କର ମୃତ୍ୟୁ ହୋଇଛି। ଏନ୍ଏଚ୍ ୫୫ ପଞ୍ଚମହଲା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ୩ ଯୁବକ ବାଇକ୍ରେ ଯାଉଥିବା ସମୟରେ ଧକ୍କା ଦେଇଛି ଟ୍ରକ୍। ୩ ମୃତକଙ୍କ ପରିଚୟ ମିଳିପାରିନି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ସହଯୋଗୀ ବିରଜା ଦାସ। ବିରଜା, ଇଏ କେତେବେଳର ଘଟଣା, କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଅନୁଗୁଳ ଯୋଉ ଜାତୀୟ ରାଜପଥ ଅଛି, 55 ନମ୍ବର ଜାତୀୟ ରାଜପଥର ପଞ୍ଚମହଲା ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ତୀବ୍ରତା ଏତେ ଥିଲା ଯେ ଯୋଉ ମାଲବାହୀ ଟ୍ରକଟି ଧକ୍କା ଦେଇଥିଲା 3 ଜଣ ଯୁବକଙ୍କୁ, ପାଖାପାଖି ତାଙ୍କର ବାଇକକୁ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଆଣିଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଭଳି ପରିସ୍ଥିତି ଦେଖାଦେଇଛି। ବର୍ତ୍ତମାନ ସଦର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ। ମୃତ 3 ଜଣ ଯୁବକ ଯାହା ଜଣାପଡୁଛି ଡେରଜାଙ୍ଗ ଅଞ୍ଚଳ ବୋଲି ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ସେଇ 3 ଜଣ ଯୁବକ ପାଖାପାଖି ସକାଳ 5-6ଟା ସମୟରେ ଅନୁଗୁଳ ଅଭିମୁଖେ ଆସୁଥିବା ବେଳେ ଅନୁଗୁଳ ଅଭିମୁଖେ ଆସୁଥିବା ଏକ ମାଲବାହୀ ଟ୍ରକ୍ ସେମାନଙ୍କୁ ପଛପଟୁ ଧକ୍କା ଦେଇଥିଲା ଏବଂ ଦୁର୍ଘଟଣା ସ୍ଥଳରେ ହିଁ 3 ଜଣ ଯୁବକ ମୃତ୍ୟୁ ଘଟିଥିଲା।
ବିରଜା, ଇଏ ଗୋଟିଏ ବାଇକ୍ରେ ଥିଲେ ୩ ଜଣ ଯାକ ଯୁବକ?
ଦେଖନ୍ତୁ, 3 ଜଣ ଯାକ ଯୁବକ ଗୋଟିଏ ବାଇକରେ ହିଁ ଥିଲେ ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା। ଏବଂ ଦୁର୍ଘଟଣା ତୀବ୍ରତା ମୁଁ ଯେମିତି କହୁଥିଲି ଏତେ ଥିଲା ଯେ ଦୁର୍ଘଟଣା ସ୍ଥଳରୁ ପାଖାପାଖି 200 ମିଟର ପର୍ଯ୍ୟନ୍ତ ସେମାନଙ୍କ ବାଇକକୁ ଘୋଷାଡ଼ି ଆଣିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ ଯୋଉ ଦୁର୍ଘଟଣାଗ୍ରସ୍ତ ଯୋଉ ଟ୍ରକ୍ ଘଟାଇଛି ତାର ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ବର୍ତ୍ତମାନ ପୋଲିସ ପହଞ୍ଚିଛି, ଦୁର୍ଘଟଣାଗ୍ରସ୍ତ 2ଟି ଗାଡିକୁ ଜବତ କରି ଅଧିକ ତଦନ୍ତ ଚଳାଉଛି ଏବଂ କିଭଳି 3 ଜଣ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ପାଇଁ ଉଦ୍ୟମ ଜାରି ରଖିଛି। କିନ୍ତୁ ଘଟଣାସ୍ଥଳରେ ଉତ୍ତ୍ୟକ୍ତ।
ବିରଜା, ପୋଲିସ କିଛି ପ୍ରାଥମିକ ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର କାମ ରହୁଛି କିଭଳି ଦୁର୍ଘଟଣା ସ୍ଥଳରେ ପରିସ୍ଥିତିକୁ ଶାନ୍ତ କରିବେ ଏବଂ ଯାତାୟାତ ମଧ୍ୟ ସ୍ୱାଭାବିକ କରିବେ। ବର୍ତ୍ତମାନ ସୁଦ୍ଧା ଯାତାୟାତ ବାଧାପ୍ରାପ୍ତ ହେଉଛି ଦୁର୍ଘଟଣା ସ୍ଥଳରେ ଏବଂ କିଭଳି ଭାବେ ତାକୁ ସ୍ୱାଭାବିକ କରାଯିବ ଏବଂ କିଭଳି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ହସ୍ପିଟାଲ ପଠାଯିବ ସେ ନେଇକି ବର୍ତ୍ତମାନ ପୋଲିସ ଗୁରୁତ୍ୱ ଦେଉଛି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୃତକଙ୍କ ପରିଚୟ ସ୍ପଷ୍ଟ ଜଣାପଡୁନାହିଁ, କିନ୍ତୁ ଡେରଜାଙ୍ଗ ଅଞ୍ଚଳ ବୋଲି ସୂଚନା ମିଳୁଛି।
ଗାଡ଼ି ଚଳାଚଳ ବନ୍ଦ ରହିଛି କି ବିରଜା ବର୍ତ୍ତମାନ ସେ ସ୍ଥାନରେ?
ଦେଖନ୍ତୁ, ଗାଡି ଚଳାଚଳ ତ ବାଧାପ୍ରାପ୍ତ ହେଇଛି, ଯେହେତୁ ଦୁର୍ଘଟଣା ମଝି ରାସ୍ତାରେ ହିଁ 3 ଜଣ ଯୁବକ ମୃତଦେହ ବର୍ତ୍ତମାନ ସୁଦ୍ଧା ମଧ୍ୟ ପଡି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ଯେମିତି କହିପାରିବା ମେଡିକାଲକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇ ପାରିନାହିଁ, ତେଣୁ ଯାତାୟାତ ବର୍ତ୍ତମାନ ସୁଦ୍ଧା ବାଧାପ୍ରାପ୍ତ ରହିଛି। କିଭଳି ମୃତଦେହକୁ ପ୍ରଥମେ ବ୍ୟବଚ୍ଛେଦ ନିମନ୍ତେ ମେଡିକାଲକୁ ପଠାଯିବ ଏବଂ ଯାତାୟାତ ସ୍ୱାଭାବିକ କରାଯିବ ସେ ନେଇକି ପୋଲିସ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି।
ବିରଜା, ଯଦି ଆମେ ଦେଖିବା ଇଏ ଏନ୍ଏଚ୍ ୫୫ ଅନେକ ଲୋକଙ୍କର ଜୀବନ ନେଇ ସାରିଲାଣି। ଇଏ ରାସ୍ତାରେ କୋଉଠି ସୂଚନା ଫଳକ ବି ନାହିଁ କି ବର୍ତ୍ତମାନ ଏଇସବୁ ଯେଉଁ ଘଟଣା ଘଟୁଛି, ଏ ଦୁର୍ଘଟଣା ନିହାତି ଭାବରେ ଅନେକ ଲୋକଙ୍କୁ ଇଏ ଦୁଃଖଦ ସ୍ଥିତିକୁ ଟାଣି ନେଉଛି ଆମେ କହିବା।
ନିଶ୍ଚିତ ଭାବେ ଏଇ 55 ନମ୍ବର ଜାତୀୟ ରାଜପଥ ଯୋଉଟା ଆମେ କହୁ ଲାଇଫ ଲାଇନ, ସେଟା ଗୋଟେ ମରଣ ଯନ୍ତା ପାଲଟିଛି। କିନ୍ତୁ ସେଥିରେ ମଧ୍ୟ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଭଳି ତାର ଯୋଉ ପ୍ରସ୍ତୁତିକରଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ବାଇପାସ କାର୍ଯ୍ୟ ମଧ୍ୟ ସେପଟେ ଜାରି ରହିଛି, ଅପରପକ୍ଷରେ ବାଇପାସ କାର୍ଯ୍ୟ ମଧ୍ୟ ଜାରି ରହିଛି। କିନ୍ତୁ ଏହାକୁ ନେଇ ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ ଗଢି ଉଠିଛି।
ବିରଜା, ଇଏ ଦୁଃଖଦ ଘଟଣା, ୩ ଯୁବକଙ୍କର ପ୍ରାଣହାନି ଘଟିଛି। ତେବେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ତମାମ ସୂଚନା ପାଇଁ।